କଥା ହେବା ରୁମାଟିକ୍ ହାର୍ଟ ଡିଜିଜ୍ ବିଷୟରେ। ଏଇଟା ଟିକେ ଫ୍ୟାମିଲିଆର ନଥିବ ନିଶ୍ଚିତ ଭାବରେ, ତେଣୁକରି ୟା ଉପରେ ବିଶେଷ ଭାବରେ ଆଲୋଚନା କରିବା। ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ରୁମାଟିକ୍ ହାର୍ଟ ଡିଜିଜ୍ ଯଦି ଆପଣ କେବେ ଶୁଣିଛନ୍ତି, ଘରେ କେହି ଅଛନ୍ତି, ଆଖପାଖରେ ଅଛନ୍ତି, ତାଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଅନୁରୋଧ ରହିବ। ତେବେ ଯଦି ରୁମାଟିକ୍ ହାର୍ଟ ଡିଜିଜ୍ ରହିଛି, ତାହେଲେ ଆପଣ କ'ଣ ଚିକିତ୍ସା କରିବେ, ଚିକିତ୍ସା ପରେ କେମିତି ଲାଇଫଷ୍ଟାଇଲ୍ ଜିଇବେ, ସାରା ଜୀବନ କ'ଣ ଔଷଧ ଖାଇବାକୁ ପଡ଼ିବ, ଅପରେସନ୍ ଦରକାର କି କ'ଣ, ଏ ସବୁ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ସେଥିପାଇଁ ଆଜି ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ହୃଦରୋଗ ବିଶେଷଜ୍ଞ, ଆମ୍ରି ହସ୍ପିଟାଲରୁ ଡକ୍ଟର ବିଶ୍ୱଜିତ ମହାପାତ୍ର ସାର୍।
ନମସ୍କାର।
ସାର୍ ନମସ୍କାର। ସାର୍, ଯେମିତି ମୁଁ କହିଲି, ରୁମାଟିକ୍ ହାର୍ଟ ଡିଜିଜ୍ ଏତେ ଫ୍ୟାମିଲିଆର ନୁହେଁ, ତ ଯଦି ଆମେ ସାଧାରଣ ଲୋକଙ୍କୁ ବୁଝିବା ପାଇଁ କହିବା, ରୁମାଟିକ୍ ହାର୍ଟ ଡିଜିଜ୍ ଆକ୍ଚୁଆଲି କ'ଣ?
ଦେଖନ୍ତୁ, ରୁମାଟିକ୍ ହାର୍ଟ ଡିଜିଜ୍ ଏଇଟା ଗୋଟିଏ ରୋଗ ଯେଉଁଟାକି ଦୁଇ ପ୍ରକାରର ହେଇଥାଏ। ଗୋଟେ ହେଉଛି ଆକ୍ୟୁଟ୍ ରୁମାଟିକ୍ ହାର୍ଟ ଡିଜିଜ୍, ଆଉ ଗୋଟେ ହେଉଛି chronic rheumatic heart disease. Acute rheumatic fever ଯେଉଁ ଗୋଟିକ, ସେଇଟା ହେଉଛି ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ପିଲାମାନେ କିମ୍ବା 10ରୁ 20 ବର୍ଷ ଏଜ୍ ଗ୍ରୁପ୍ ଯେଉଁଟା ଆକ୍ୟୁଟ୍ ରୁମାଟିକ୍ ହାର୍ଟ ଡିଜିଜ୍ ହିସାବରେ ଦେଖାଯାଇଥାଏ। ତା ପରବର୍ତ୍ତୀ କାଳରେ ଯେଉଁଟା ଆମର 20 to 30 years age group ଯେଉଁଟା ରହୁଛନ୍ତି, ତାଙ୍କ କ୍ଷେତ୍ରରେ ଏଇଟା ଭାଲ୍ଭ, ହାର୍ଟର ବିଭିନ୍ନ ପ୍ରକାର ଭାଲ୍ଭର ଗୋଟେ ଯେଉଁ ଅବଷ୍ଟ୍ରକ୍ସନ୍ କିମ୍ବା ଲିକ୍ ଏଇସବୁ ହିସାବରେ ଦେଖାଦିଏ। ତେଣୁ ଦୁଇ ପ୍ରକାର ଏହାର ପ୍ରେଜେଣ୍ଟେସନ୍, ଗୋଟେ ହେଉଛି ଆକ୍ୟୁଟ୍ ରୁମାଟିକ୍ ଫିଭର, ଆଉ ଗୋଟେ ହେଉଛି acute chronic rheumatic heart disease. Chronic rheumatic heart ଡିଜିଜ୍ଟା ମୁଖ୍ୟତଃ ହାର୍ଟର ଭାଲ୍ଭ ଗୁଡ଼ିକର ରୋଗ ହିସାବରେ ଦେଖାଯାଇଥାଏ।
ଆଜ୍ଞା ସାର୍, ଅନ୍ୟାନ୍ୟ ହାର୍ଟ ମାନେ ହାର୍ଟ ଆଟାକ୍ ତୁଳନାରେ ବା ହାର୍ଟ ଡିଜିଜ୍ ତୁଳନାରେ ରୁମାଟିକ୍ ହାର୍ଟ ଡିଜିଜ୍ଟା କେତେ ଡିଫରେଣ୍ଟ?
ଦେଖନ୍ତୁ, ହାର୍ଟ ଡିଜିଜ୍ ବୋଲି ଯେଉଁଟା କହିଲେ ଆମେ ସାଧାରଣତଃ ବୁଝିଥାଉ ହାର୍ଟ ଆଟାକ୍। କିନ୍ତୁ ହାର୍ଟର ଦୁଇ ପ୍ରକାରର ଜିନିଷ ଅଛି। ଗୋଟିଏ ହେଉଛି ହାର୍ଟର, ଯଦି ଆମେ ଏଇ ହାର୍ଟର ମଡେଲଟିକୁ ଦେଖିବା, ଏହାର ଦେଖିବେ ଆପଣ ହାର୍ଟର ଉପରେ ଏଇ ଯେଉଁ ରକ୍ତନଳୀ ଗୁଡ଼ିକ ସବୁ ଅଛି, ଏଇ ଯେଉଁ ଉପରେ ଯେଉଁ ରକ୍ତନଳୀ ଗୁଡ଼ିକ ଅଛି, ଏଇଗୁଡ଼ା ସବୁ ହେଉଛି, ଆ ଦେହରେ ଯଦି ବ୍ଲକେଜ୍ ହେଉଛି, ଏଇ ଯେଉଁ ରକ୍ତନଳୀ ଗୁଡ଼ିକର ଯଦି ୟେସ୍, ଯେଉଁ ରେଡ୍ କଲର୍, ଆ ଦେହରେ ଯଦି ବ୍ଲକେଜ୍ ହେଉଛି, ତାହେଲେ ସେଟା ଆପଣଙ୍କୁ ହାର୍ଟ ଆଟାକ୍ ହେଉଛି। ସେଟାରେ ୟାର ଟ୍ରିଟମେଣ୍ଟ ହେଉଛି ଷ୍ଟେଣ୍ଟିଂ ଦ୍ୱାରା ଆମେ କରୁଛନ୍ତି କିମ୍ବା ବାଇପାସ୍ ଅପରେସନ୍ କରାଯାଉଛି, ଏଇଟା ସବୁ କରାଯାଉଛି ୟା ପାଇଁ। ଏଇ ଯେଉଁ ଆମେ ଆଜିର ଯେଉଁ ବିଷୟଟା ଆମେ ଡିସ୍କସନ୍ କରୁଛନ୍ତି, ରିମାଟିକ୍ ହାର୍ଟ ଡିଜିଜ୍, ସେଟା ୟାର ରୋଗ ନୁହେଁ। ସେଟା ହେଉଛି ହାର୍ଟ ଭିତରେ ଯେଉଁ ଭାଲ୍ଭ ଗୁଡ଼ିକ ଅଛି ତାର ରୋଗ। ସେଇଟା ଯଦି ଆମେ ଦେଖିବା, ଏଇ ହାର୍ଟର ଭିତରଟା ଯଦି ଦେଖିବା, ଏ ହାର୍ଟର ଭିତରେ ଆପଣ ଏଇଠି ଯଦି ମାର୍କ କରିବେ, ଏଥିରେ ଆମର ହାର୍ଟ ଭିତରେ ଆମର ଚାରିଟା ଚାମ୍ବର ଥାଏ। ଆମେ ସ୍କୁଲରେ ବହିରେ ସମସ୍ତେ ପଢ଼ିଥାନ୍ତି, ସ୍କୁଲରେ ପଢ଼ା ହେଇଛି ଯେଉଁଟା, ହାର୍ଟ ଭିତରେ ଆମର ଚାରିଟା ଚାମ୍ବର ଥାଏ, ଯେଉଁଟାକି ଏକ ରାଇଟ୍ ସାଇଡ଼୍ରେ ଦୁଇଟା, ଏକ ରାଇଟ୍ ଆଟ୍ରିୟମ୍, ରାଇଟ୍ ଭେଣ୍ଟ୍ରିକଲ୍ ଏବଂ ଲେଫ୍ଟ ସାଇଡ଼୍ରେ ଦୁଇଟା, ଯେଉଁଟା ଲେଫ୍ଟ ଆଟ୍ରିୟମ୍, ଲେଫ୍ଟ ଭେଣ୍ଟ୍ରିକଲ୍। ଏଇ ଯେଉଁ ଚାମ୍ବର ଗୁଡ଼ିକ ଭିତରେ ଆମର ଭାଲ୍ଭ ଗୁଡ଼ିକ ଥାଏ। ଏଇଟା ହେଉଛି ଗୋଟିଏ ଭାଲ୍ଭ, ଯେଉଁଟାକି ହେଉଛି ଟ୍ରାଇକସ୍ପିଡ୍ ଭାଲ୍ଭ। ଏଇଟା ହେଉଛି ଆପଣଙ୍କର ମାଇଟ୍ରାଲ ଭାଲ୍ଭ, ଯେଉଁଟା ଲେଫ୍ଟ ସାଇଡ଼୍ରେ ଅଛି। ଏ ଭିତରେ ଯଦି ନୋଟିସ୍ କରିବେ, ଏଇଟା ହେଉଛି ଆଓର୍ଟିକ୍ ଭାଲ୍ଭ, ଯେଉଁଟା ଆପଣଙ୍କର ମୁଖ୍ୟ ଯେଉଁ ଧମନୀ ଅଛି, ମହାଧମନୀ, ତା ପାଖରେ ସେଇ ଭାଲ୍ଭଟି ଅଛି। ଆଉ ଏଇଟା ହେଉଛି ପଲମୋନାରୀ ଭାଲ୍ଭ। ଏଇ ଯେଉଁ ହାର୍ଟ ଭାଲ୍ଭ ଗୁଡ଼ିକର କାମ କ'ଣ ନା, ଏଗୁଡ଼ାକ ନିୟମିତ ଯେଉଁ ଆମର ହାର୍ଟ ବିଟିଂ ସହିତ ଏଗୁଡ଼ିକ ଓପନ୍ କ୍ଲୋଜ୍ ହେଉଛନ୍ତି, ଯାହାଦ୍ୱାରା କି ବ୍ଲଡ଼ଟା ସବୁବେଳେ ଗୋଟିଏ ଡିରେକ୍ସନରେ ଫ୍ଲୋ କରୁଛି, ଓଲଟା ଆସିପାରିବ ନାହିଁ। ଯେତେବେଳେ ଓପନ୍ ହେଉଛି ଭାଲ୍ଭଟା, ସେତେବେଳେ ବ୍ଲଡ଼ଟା ଫ୍ଲୋ ହେଇକି ଯିବ। ଯେତେବେଳେ ଭାଲ୍ଭ ଯଦି ଯେତେବେଳେ ହାର୍ଟ ବିଟ୍ କରିବ, ସେଟା ଆଉ ରିଟର୍ନ ଆସିପାରିବନି, ସେଟା ଡାଇରେକ୍ଟ ଦେହର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଯିବ। ତେଣୁ ଏଇ ଯେଉଁ ଭାଲ୍ଭ ଗୁଡ଼ାକ ଅଛି, ଏଗୁଡ଼ାକ ସବୁ ହାର୍ଟର ଯେଉଁ ରକ୍ତ ସଞ୍ଚାଳନରେ ଏମାନେ ହେଲ୍ପ କରୁଛନ୍ତି। ଏଇ ଯେଉଁ ଭାଲ୍ଭ ଆମର ରିମାଟିକ୍ ହାର୍ଟ ଡିଜିଜ୍ ଯେଉଁଟା, ସେଟା ହେଉଛି ଏଇ ଭାଲ୍ଭ ମାନଙ୍କୁ ଆଫେକ୍ଟ କରିଥାଏ। ମୋଷ୍ଟ କମନଲି ଆଫେକ୍ଟେଡ଼ ହେଉଛି ଆମର ମାଇଟ୍ରାଲ ଭାଲ୍ଭ, ଯେଉଁଟାକି ଆମର ଲେଫ୍ଟ ସାଇଡ଼୍ରେ ଅଛି ଏଇଟା। ଆଉ ସେକେଣ୍ଡ କମନଲି ଆଫେକ୍ଟେଡ଼ ହେଉଛି ଆମର ଆଓର୍ଟିକ୍ ଭାଲ୍ଭ, ଯେଉଁଟା ଆମର ମୁଖ୍ୟ ଯେଉଁ ମହାଧମନୀ ଅଛି ଏଇଟା, ୟା ତଳେ ଏଇଠି ଅଛି। ସେଇଟା ହେଉଛି ଆପଣଙ୍କୁ ଦୁଇଟା ମେଜର ଭାଲ୍ଭ ଆଫେକ୍ଟ କରିଥାଏ। ଆଉ ଥାର୍ଡ଼ ଭାଲ୍ଭ ଯେଉଁଟା ଆଫେକ୍ଟ କରିଥାଏ, ସେଇଟା ହେଉଛି ଟ୍ରାଇକସ୍ପିଡ୍ ଭାଲ୍ଭ, ସେଇଟା ହେଉଛି ରାଇଟ୍ ସାଇଡ଼୍ରେ ଅଛି। ତେଣୁ ଏଇ ତିନିଟା ଭାଲ୍ଭର ଏଇ ଆମର ରିମାଟିକ୍ ହାର୍ଟ ଡିଜିଜ୍ ଯେଉଁଟା, ସେଇଟା ଏଇ ଭାଲ୍ଭ ଗୁଡ଼ାକର ଡିଜିଜ୍। ୟାର ଆମର ହାର୍ଟ ଆଟାକ୍ ଏଇସବୁ ସହିତ କିଛି ସମ୍ପର୍କ ନାହିଁ।
ଏଇଟା ସାର୍ ମୁଖ୍ୟତଃ ବହୁତ ରେୟାର ହେଇଥାଏ ନା ଏଇଟା କମନଲି ଯେମିତି?
It is very common, it is very common. କିନ୍ତୁ ଏଇ ଯେଉଁ ରୋଗୀମାନେ, ଏମାନେ କ'ଣ, ଧରନ୍ତୁ ଆପଣଙ୍କର ଜଣଙ୍କର ଲୋକର ଛାତିରେ ପେନ୍ ହେଲା, ତ ସେଇଟାକୁ ଆମେ ଯେତିକି ଇମ୍ପୋର୍ଟାନ୍ସ ଦେବା, ଏଥିରେ କ'ଣ, this is a chronic disease. ଇଏ ଲଙ୍ଗ ଟର୍ମ ରୋଗ। ଇଏ ହେଉଛି ହଁ, ବାସ୍, ଏଇଥିରେ ଆପଣଙ୍କର ଯେଉଁ ଲକ୍ଷଣ ଗୁଡ଼ିକ ହେଉଛି, ଏଥିରେ ଆପଣଙ୍କର ଯଦି ଆକ୍ୟୁଟ୍ ରିମାଟିକ୍ ଫିଭର, ଯେଉଁଟାକି ଛୁଆମାନଙ୍କ ଏଜ୍ରେ ହେଉଛି, ଏଇଟା ଚାଇଲ୍ଡ ମାନେ ସ୍କୁଲ ଗୋଇଂ ଏଜ୍ରେ ହେଉଛି, ସେଇଟା ଆପଣଙ୍କର ହେଉଛି ସାଧାରଣତଃ ପିଲାମାନେ ଯେଉଁ 7 standard, 8 standard, 9 standard ଏଇ ଟାଇମ୍ର ଏଇ ଏଜ୍ ଗ୍ରୁପ୍ରେ ହେଉଛି କିମ୍ବା ଆଉ ଟିକେ ବଡ଼ ଏଜ୍ ଗ୍ରୁପ୍ରେ।
କଣ କଣ ଲକ୍ଷଣ?
ଏଇଥିରେ ମୂଳତଃ ଏଇଟା ଗୋଟେ ଛାତିରେ ଆପଣଙ୍କର ପେନ୍ ହେବ, ଆପଣଙ୍କର ବ୍ରେଥଲେସନେସ୍ ହେବ, ଧଇଁସଇଁ ହେବ ପିଲା, ଆଉ ହାର୍ଟ ସ୍ପିଡ଼ଟା ବହୁତ ବଢ଼ିଯିବ। It is ମାନେ ପିଲା ବହୁତ ଅସୁସ୍ଥ ଭାବରେ ଏମାନେ ହସ୍ପିଟାଲକୁ ଆସିଥାନ୍ତି। ତ ସେଇ ସମୟରେ ଆପଣଙ୍କର ଆଣ୍ଟିବାୟୋଟିକ୍ ଏସବୁ ଟ୍ରିଟମେଣ୍ଟ ଦ୍ୱାରା ଆଉ ଆଣ୍ଟି ଫେଲିଓର ଟ୍ରିଟମେଣ୍ଟ ଏଗୁଡ଼ା ସବୁ ଦ୍ୱାରା ପିଲା ନ୍ୟାଚୁରାଲି ରିକଭର ହେଇଯାଇଥାନ୍ତି। କିଛି ବର୍ଷ ପରେ, ତାର କିଛି ବର୍ଷ ପରେ, 10ରୁ 20 ବର୍ଷ ପରେ ଆପଣଙ୍କର ହାର୍ଟ ଯେଉଁ ଭାଲ୍ଭ ଯେତେବେଳେ ଆଫେକ୍ଟ ହୁଏ, ସେତେବେଳେ ତାର ଆକ୍ଚୁଆଲ ସିମ୍ପଟମ୍ଟା ପ୍ରକାଶ ପାଏ। ସେଥିରେ ଆପଣଙ୍କର ଛାତିରେ ଧଇଁସଇଁ ଲାଗିବା, କିଛି ଅଳ୍ପ କିଛି ପରିଶ୍ରମ କଲେ ଧଇଁସଇଁ ଲାଗିବା, ଆପଣଙ୍କର ଛାତି ବହୁତ ଜୋରରେ ଫାଷ୍ଟ ବିଟିଂ କରିବ, ଛାତି ଧଡ଼ ଧଡ଼ ହେବା, ଯେଉଁଟା କୁହନ୍ତି ନର୍ମାଲ ହାର୍ଟ ବିଟ୍ ଠାରୁ ବହୁତ ଅଧିକ ଆଉ ଇରେଗୁଲାର। ନର୍ମାଲ ଆମର ଯଦି ଆପଣ ECG ଗୋଟେ ଦେଖିବେ, ସେଟା ଆମର ରେଗୁଲାରଲି ଗୋଟେ ଗୋଟେ ବିଟ୍ ଆସୁଛି। ଏଇ କ୍ଷେତ୍ରରେ କିନ୍ତୁ ଆପଣଙ୍କର ବିଟ୍ଟା ଇରେଗୁଲାର ହେବ ଆଉ ଛାତି ବହୁତ ସ୍ପିଡ଼ରେ, ଲୋକ ଜାଣିପାରିବେ ଯେ ମୋର ପାଲପିଟେସନ୍ ହେଉଛି, ଯେଉଁଟା କୁହନ୍ତି ପାଲପିଟେସନ୍ ବୋଲି, ଛାତି ଧଡ଼ପଡ଼ ହେବା ଯେଉଁଟା ସେଇଟା। ଆଉ ପ୍ଲସ୍ ଆପଣଙ୍କର ଧଇଁସଇଁ ଲାଗିବ, ବହୁତ ଶୀଘ୍ର ଥକିଯିବେ, ଅଳ୍ପ ଟିକେ ବାଟ ଚାଲୁ ଚାଲୁ ଥକିଯିବେ। ତ ଏଇସବୁ ସିମ୍ପଟମ୍ସ ଗୁଡ଼ାକ ହେଉଛି କ୍ରନିକ୍ ରୁମାଟିକ୍ ହାର୍ଟ ଡିଜିଜ୍ର ଲକ୍ଷଣ, ଯେଉଁଟାକି ମେନଲି ଭାଲ୍ଭକୁ ଆଫେକ୍ଟ କରିଥାଏ। ଆଉ ଏଇ କ୍ଷେତ୍ରରେ ଆପଣଙ୍କର ସେଇ ପେସେଣ୍ଟଙ୍କର ଟ୍ରିଟମେଣ୍ଟ ନିହାତି ଜରୁରୀ ହେଇପଡ଼େ।
ସାର୍, ଯଦି କହିଲେ, ଯୋଉ କହିଲେ ପିଲାମାନଙ୍କୁ ଧଇଁସଇଁ ଲାଗିବା, ସ୍କୁଲ ବେଳେ ଲୋକ ଭାବନ୍ତି କି ଏଇଟା ଆଜମା ହେଇଛି।
ହଁ, ବହୁତ ହଁ, ନିଶ୍ଚିତ ଭାବରେ କହିଲେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍।
ଏଇଟା ବି ଗୋଟେ ସିମ୍ପଟମ୍ସ।
ଆମର ବହୁତ ସମୟରେ କ'ଣ ହେଉଛି ନା, ରିମାଟିକ୍ ହାର୍ଟ ଡିଜିଜ୍ ଯେଉଁଟା, ସେଇଟା ଠିକ୍ ସମୟରେ ଡାଇଗ୍ନୋସିସ୍ ହେଇପାରୁନି, ଆଉ କିମ୍ବା ବହୁତ ଜାଗାରେ ଲୋକମାନେ ଠିକ୍ ଡକ୍ଟରଙ୍କ, ସଠିକ୍ ଡକ୍ଟରଙ୍କ ପାଖକୁ ଯାଉନାହାନ୍ତି, କିମ୍ବା ସେମାନେ କୌଣସି ଆମର ମେଡ଼ିସିନ ଷ୍ଟୋରରେ ଦେଖେଇ ମେଡ଼ିସିନ ନେଇ ଆସୁଛନ୍ତି। ଏଇସବୁ ଜାଗାରେ ଯିଏ ବି ଧଇଁସଇଁ ହେଲା, ତାକୁ ଆମେ ବହୁତ ସମୟରେ ଆଜମା ବୋଲି କିମ୍ବା ଶ୍ୱାସ ରୋଗ ବୋଲି ତାକୁ ଷ୍ଟାମ୍ପ କରିଦେଇକି ତାକୁ ଡେଜିଗ୍ନେଟ୍ କରିଦେଇ, ତେଣୁ ଶ୍ୱାସ ରୋଗର ଔଷଧ ଯେମିତିକି ଆମର ଡକ୍ସୋଫାଇଲିନ୍ ହେଲା କି ଆପଣଙ୍କର ଯେଉଁ ଇନହେଲର୍ସ ହେଲା, ଏଗୁଡ଼ାକ ସବୁ ୟୁଜ୍ କରୁଛନ୍ତି। ତା ଦ୍ୱାରା କିଛିଟା ସାମୟିକ କିଛିଟା ରିଲିଫ୍ ମିଳିଯାଇପାରେ, କିନ୍ତୁ ଆକ୍ଚୁଆଲ ଡିଜିଜ୍ଟା ଯେହେତୁ ଟ୍ରିଟମେଣ୍ଟ ହେଉନି, ତେଣୁ ରୋଗଟା ବଢ଼ି ବଢ଼ିଯାଏ ଆଉ ଧୀରେ ଧୀରେ କମ୍ପ୍ଲିକେଟେଡ୍ ହେଇଯାଏ।
ସାର୍, ତାହେଲେ ଏଇଟା ହବାର ସମ୍ଭାବନାଟା କ'ଣ ପାଇଁ ଅଧିକା, ମାନେ ଏଇଟା କାହିଁକି ହୁଏ?
ଏଇଟା ହଁ, ଏଇଟା ଦେଖନ୍ତୁ, ରିମାଟିକ୍ ହାର୍ଟ ଫିଭର ଯେଉଁଟା, ଆକ୍ୟୁଟ୍ ରିମାଟିକ୍ ହାର୍ଟ ଡିଜିଜ୍ ଯେଉଁଟା ହେଉଛି, ସେଇଟା ହେଉଛି ଗୋଟିଏ ଜୀବାଣୁଜନିତ ରୋଗ। ସେଇଟା ହେଉଛି ଆମର ଗଳାରେ ଯେଉଁ ଗୋଟେ ବ୍ୟାକ୍ଟେରିଆ ଯେଉଁଟା ସଂକ୍ରମଣ କରିଥାଏ, ଗ୍ରୁପ୍ ଏ ବିଟା ହେମୋଲାଇଟିକ୍ ଷ୍ଟ୍ରେପ୍ଟୋକୋକସ୍ ଯେଉଁଟା ଆମର ଡାକ୍ତରୀ ଭାଷାରେ କୁହାଯାଏ ତାକୁ, ସେଇଟା ଆମର ଗଳାରେ ସଂକ୍ରମଣ କରିଥାଏ। ଏଇଟା ପ୍ରାୟତଃ ଏଇଟା ଥଣ୍ଡା କାଶ ଏଇ ଟାଇପ୍ର ରୋଗ କରିଥାଏ। ନର୍ମାଲି ସବୁବେଳେ ତ ପିଲାଙ୍କୁ ସବୁବେଳେ ଥଣ୍ଡା କାଶ ହେଇଥାଏ, ତେଣୁ ଆମେ ସେଟାକୁ ସବୁ ସମୟରେ ଇଗ୍ନୋର କରିଥାନ୍ତି। ସେମିତି ଆପଣ ନର୍ମାଲ ଥଣ୍ଡା କାଶ ଆଉ ଏଇ ଯେଉଁ ଗ୍ରୁପ୍ ଏ ବିଟା ହେମୋଲାଇଟିକ୍ ଷ୍ଟ୍ରେପ୍ଟୋକୋକସ୍ ଦ୍ୱାରା ଯେଉଁ ଥଣ୍ଡା କାଶ ହେଉଛି, ତା ଭିତରେ କୌଣସି ପ୍ରକାର ଡିଫରେନ୍ସିଏଟ୍ କରିପାରିବେ ନାହିଁ, ସେ ଏକା ଭଳିଆ ହିଁ ହୁଏ। ଏଇ ଯେଉଁ ଥଣ୍ଡା କାଶ ଯୋଗୁଁ ୟାର ଗୋଟେ ଏଇ ବ୍ୟାକ୍ଟେରିଆର ଗୋଟେ ଇମ୍ୟୁନୋଲୋଜିକ୍ ରିଆକ୍ସନ୍ ହେଉଛି ରିମାଟିକ୍ ହାର୍ଟ ଡିଜିଜ୍ କିମ୍ବା ଆକ୍ୟୁଟ୍ ରିମାଟିକ୍ ଫିଭର ଆଉ ରିମାଟିକ୍ ଆର୍ଥ୍ରାଇଟିସ୍। ରିମାଟିକ୍ ଆଉ ରିମାଟଏଡ୍ ଆର୍ଥ୍ରାଇଟିସ୍ ଦୁଇଟା ଅଲଗା ଜିନିଷ। ରିମାଟିକ୍ ଆର୍ଥ୍ରାଇଟିସ୍ ଗୋଟେ ହାର୍ଟ ସହିତ ଜଡ଼ିତ ରୋଗ, ରିମାଟଏଡ୍ ଆର୍ଥ୍ରାଇଟିସ୍ ହେଉଛି ଏଲ୍ଡରଲିଙ୍କର ରୋଗ, ଅଧିକ ବୟସ ହେଲେ ସେଇଟା ଆଣ୍ଠୁଗଣ୍ଠି ଜନିତ ରୋଗ। ଆମର ଏଇ ଯେଉଁ ରିମାଟିକ୍ ହାର୍ଟ ଡିଜିଜ୍ ହେଉଛି, ଏଇ ବ୍ୟାକ୍ଟେରିଆର ଗୋଟେ ଇମ୍ୟୁନୋଲୋଜିକ୍ ରିଆକ୍ସନ୍ ଯୋଗୁଁ ସେଇଟା ଧୀରେ ଧୀରେ ଫାଷ୍ଟ ସେଇଟା ଆପଣଙ୍କର ଯେଉଁମାନେ ଆଡୋଲସେଣ୍ଟ ଏଜ୍ ଗ୍ରୁପ୍, ଯେଉଁଟା ଆମର କିଶୋର ଅବସ୍ଥା, ସେଇ ସମୟରେ ପ୍ରାୟ ଏଇଟା ହେଇଥାଏ, ଯେଉଁଥିରେ ଦେଖିବେ ପିଲାଙ୍କର ତାଙ୍କର ଜଏଣ୍ଟ ପେନ୍ ହେବ, ଫିଭର ଲାଗି ରହିବ, ଜଏଣ୍ଟ ପେନ୍ ହେବ, ଧଇଁସଇଁ ହେବ, ଏଇସବୁ ଜିନିଷ ଗୁଡ଼ାକ ହେଇଥାଏ। It is rare, no doubt, it is ବହୁତ କମନ୍ ନୁହେଁ, it is rare, କିନ୍ତୁ ଏଇଟା ହୁଏ। ବହୁତ ସମୟରେ ଏଇଟା ସାଇଲେଣ୍ଟ ମଧ୍ୟ ରହିଥାଏ, କିଛି ନାହିଁ, ଖାଲି ଥଣ୍ଡା ଟିକେ କାଶ ଟିକେ ହେଇଥିଲା, ସାଇଲେଣ୍ଟ ରହିଗଲା, କିଛି ଦିନ ପରେ ଡାଇରେକ୍ଟ ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ତେଣୁ ଏଇଟା ହେଉଛି ତାର ଆକ୍ୟୁଟ୍ ସମୟ ଯେଉଁଟା, ସେଥିରେ ଏଇଟା ଲକ୍ଷଣ। କ୍ରନିକ୍ ଯେତେବେଳେ ହେଉଛି, ସେଟା ଆପଣଙ୍କର ସେକେଣ୍ଡ ଡେକେଡ୍, ଥାର୍ଡ଼ ଡେକେଡ୍, ମାନେ 20ରୁ 30 ବର୍ଷ ବୟସ, ସେଇ ସମୟରେ ଆକ୍ଚୁଆଲ ଲକ୍ଷଣଟା ପ୍ରକାଶ ପାଏ, ଯେଉଁଥିରେ କି ଆପଣ ଯେଉଁଟା କହିଥିଲି ଆଗରୁ, ଯେଉଁ ଧଇଁସଇଁ ହେବା, ଛାତି ଧଡ଼ ଧଡ଼ ହେବା, ଏଇସବୁ ଲକ୍ଷଣ ଗୁଡ଼ାକ ପ୍ରକାଶ ପାଏ। ସେତେବେଳେ ଲୋକମାନେ ଡକ୍ଟର ପାଖକୁ ୟୁଜୁଆଲି ଯାଆନ୍ତି।
ତ ସାର୍, ଯଦି ଆପଣ ଯେମିତି କହିଲେ ଥଣ୍ଡା କାଶ ହେଉଛି, ଆମେ ଥଣ୍ଡା କାଶର ଔଷଧ ଆଣି ଖାଇଦେଲୁ, ତ ଏମିତି କିଛି ଅଛି କି ଆମେ ଦେଖିବା କି ନାହିଁ ଏଇଟା ଥଣ୍ଡା କାଶର ଔଷଧ ଖାଇଲେ ବି ସେଟା କଣ୍ଟିନ୍ୟୁ ରହୁଛି।
ଦେଖନ୍ତୁ, ସେଇଟା ସେଇଟା ହେଉଛି ଥଣ୍ଡା କାଶ ଭଳିଆ ସେଇଟା ସିମ୍ପଟମ୍ସ, ତା ସହିତ ଆପଣଙ୍କର ଛାତିର ପାଲପିଟେସନ୍ ହବ, ଧଇଁ ସଇଁ ଲାଗିବ।
ତାପରେ ବି ଯଦି କିଛି ସିମ୍ବଲ ହଉଛି?
ଥଣ୍ଡା କାଶ କଣ୍ଟିନ୍ୟୁ ହେଲା ଯଦି, ସେଟା କେବଳ ଡକ୍ଟର ହିଁ ଡାଇଗ୍ନୋସିସ୍ କରିପାରିବେ।
ଏଇଟା କଣ୍ଟିନ୍ୟୁ ଯଦି ହେଲା ତାହେଲେ?
ଆମେ ଜେନେରାଲ ପବ୍ଲିକକୁ ସେଟା କେବେ ଡାଇଗ୍ନୋସିସ୍ କରିବା ପାଇଁ କହିପାରିବେନି। ଆକ୍ୟୁଟ୍ ରିମାଟିକ୍ ଫିଭର କେବଳ ଡକ୍ଟର ହିଁ ଡାଇଗ୍ନୋସିସ୍ କରିବେ।
ବଟ୍ ସେଇଟା ଯଦି ଦେଖୁଛନ୍ତି ବହୁତ ସମୟ ଧରି ଥଣ୍ଡା କାଶ ରହୁଛି,
କେବଳ କାହିଁକିନା ମୁଁ ଆଗରୁ ମଧ୍ୟ କହିଲି, ଏଟାକୁ ନର୍ମାଲ ଥଣ୍ଡା କାଶ ଆଉ ଯୋଉ ଗ୍ରୁପ ଏ ବିଟା ହେମୋଲାଇଟିକ୍ ଦ୍ୱାରା ଯୋଉ ଥଣ୍ଡା କାଶ, ତାକୁ ଆମେ ଡିଫରେନ୍ସିଏଟ୍ କରିପାରିବା ନାହିଁ କୌଣସି
ସାର୍, ଯେତେବେଳେ 20ରୁ 30 ବର୍ଷ ବି କହିଲେ, ସେତେବେଳେ ଯଦି ଆମେ ୟାକୁ ଅବହେଳା କରିବା, ତାହେଲେ କେତେ କ୍ଷତିକାରକ?
ସେତେବେଳେ ଶୁଣନ୍ତୁ, ଫାଷ୍ଟ ହେଲା ଆମେ ଷ୍ଟାର୍ଟିଂ ଟାଇମରୁ ଏଟାର ଟ୍ରିଟମେଣ୍ଟ କରାଗଲେ ଆମେ ଏଟାକୁ ଡିଲେ କରିଦେଇପାରିବା। ଦେଖନ୍ତୁ, ରିମାଟିକ୍ ହାର୍ଟ ଡିଜିଜ୍ ଗୋଟେ ପ୍ରୋଗ୍ରେସିଭ ଡିଜିଜ୍। ପ୍ରୋଗ୍ରେସିଭ ମାନେ କ'ଣ? ଏଇ ଯେଉଁ ହାର୍ଟ ଭାଲ୍ଭ ଗୁଡ଼ାକ ଯେଉଁ ଦେଖିଲି, ହାର୍ଟ ଭାଲ୍ଭ ଗୁଡ଼ାକୁ ଧୀରେ ଧୀରେ ଏଟା ଆଫେକ୍ଟ କରି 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 ତାକୁ ନଷ୍ଟ କରିଦେଉଛି। ତେଣୁ ଆମେ ଏହାର ପ୍ରୋଗ୍ରେସଟାକୁ ସ୍ଲୋ କରିଦେଇପାରିବା, କିନ୍ତୁ ୟାକୁ ସମ୍ପୂର୍ଣ୍ଣ ଭାବରେ ଏଲିମିନେଟ୍ କରିହେବନି। ୱାନ୍ ପଏଣ୍ଟ ଅଫ୍ ଟାଇମ୍, ବହୁତ ବର୍ଷ ପରେ ଯେତେବେଳେ ମଧ୍ୟ ପେସେଣ୍ଟକୁ ହୁଏତ ଅପରେସନ୍ ଦ୍ୱାରା ସେଇ ଭାଲ୍ଭକୁ ଚେଞ୍ଜ କରିବା ଦରକାର ପଡ଼ିପାରେ।
ସେ ତାହେଲେ ଅପରେସନ ଦ୍ୱାରା ଭାଲ୍ଭ ଚେଞ୍ଜ ହେଇପାରିବ ସେ?
ହଁ, ନିଶ୍ଚିତ ଭାବରେ। କିନ୍ତୁ ଷ୍ଟାର୍ଟିଂରୁ ସବୁବେଳେ ତ ଅପରେସନ୍ କରାଯାଏନି। ଷ୍ଟାର୍ଟିଂରୁ ସବୁବେଳେ ମେଡ଼ିସିନ ଦ୍ୱାରା ଟ୍ରିଟମେଣ୍ଟ କରାଯାଏ। ତାର ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଅଛି, ଡିପେଣ୍ଡିଂ ଅନ୍ the stage, ତା ନେଇକରି ଟ୍ରିଟମେଣ୍ଟ ତାର ସବୁ ବିଭିନ୍ନ ଗୁଡ଼ିଏ
ସେ ତାହେଲେ ଆମେ କ'ଣ କ'ଣ ସବୁ ମାନେ ଆଗ ଯାଇକି ଇଏ
ଫାଷ୍ଟ ଦେଖନ୍ତୁ, ଏଟାର ଡାଇଗ୍ନୋସିସ୍ ପାଇଁ ଯେକୌଣସି ଡକ୍ଟରଙ୍କୁ ଦେଖେଇଲେ ସେ ଫାଷ୍ଟ ଆଗ ଏଟାରେ ଆମେ ନର୍ମାଲି ଡକ୍ଟରମାନେ ଷ୍ଟେଥୋ ପକେଇକି ଶୁଣିକି ଏଇ ରିମାଟିକ୍ ହାର୍ଟ ଡିଜିଜ୍ଟା ଡାଇଗ୍ନୋସିସ୍ କରିପାରିବା। Mitral stenosis, mitral regurgitation, aortic stenosis, aortic regurgitation, ଏଗୁଡ଼ା ସବୁ ସାଧାରଣ ଭାବରେ ଆମେ ଷ୍ଟେଥୋ ଦ୍ୱାରା ଶୁଣିକି ହିଁ ଡାଇଗ୍ନୋସିସ୍ କରିପାରିବା। ଆ ପାଇଁ କିଛି ସ୍ପେଶିଆଲ ଇନଭେଷ୍ଟିଗେସନ୍ ନର୍ମାଲି ଆବଶ୍ୟକ ପଡ଼େନି, ନହେଲେ କ୍ଲିନିକାଲ ଡାଇଗ୍ନୋସିସ୍। ତାକୁ କନଫର୍ମେସନ୍ ପାଇଁ ତାପରେ ହେଉଛି ଇକୋ ଆଉ ଇସିଜି। ଇକୋ ଗୋଟେ ବେସିକ୍ ଡାଇଗ୍ନୋଷ୍ଟିକ୍ ଟୁଲ୍, ଯେଉଁଟା ସବୁଆଡ଼େ ଆଭେଲେବୁଲ୍ ପ୍ରାୟ। ସେଟା ଆମେ ତା ଦେହରେ ଯଦି ଦେଖିବା, ତା ଦେହରେ ଆପଣଙ୍କର କ୍ଲିଅରଲି ମାଇଟ୍ରାଲ ଭାଲ୍ଭ, ଏଇ ଯେଉଁ ଭାଲ୍ଭ ଗୁଡ଼ିକ ସବୁ ଦେଖାଯିବ କ୍ଲିଅରଲି, ତା ଦେହରେ ଆମେ ଡାଇଗ୍ନୋସିସ୍ କରିପାରିବା। ଆଉ ବାକି ସେକେଣ୍ଡ ଥାର୍ଡ଼ ଜିନିଷ ହେଲା ଇସିଜି, ଯେଉଁଥିରେ କି ଆମର ହାର୍ଟର ରିଦିମ୍ ଚେଞ୍ଜେସ୍ କିଛି ଅଛି ନା ନାହିଁ, ସେଟାକୁ ଡାଇଗ୍ନୋସିସ୍ କରିପାରିବା। ତେଣୁ ଏଇ ତିନିଟା, ଗୋଟିଏ ହେଲା କ୍ଲିନିକାଲ ଏକ୍ଜାମିନେସନ୍, ଗୋଟିଏ ହେଉଛି ଇସିଜି, ଗୋଟିଏ ହେଉଛି ଇକୋ। ଏଇ ତିନିଟା ଏକ୍ଜାମିନେସନ୍ ଦ୍ୱାରା ଆମେ କ୍ଲିଅରଲି ଡାଇଗ୍ନୋସିସ୍ କରିପାରିବା ଲୋକଙ୍କୁ ରିମାଟିକ୍ ହାର୍ଟ ଡିଜିଜ୍ ଅଛି ନା ନାହିଁ। ଯଦି ଆମେ କ୍ଲିଅରଲି ଡାଇଗ୍ନୋସିସ୍ କଲେ, ଇମିଡ଼ିଏଟଲି ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ, ତାହେଲେ ଆମେ ସିମ୍ପଟମ୍ସ ଗୁଡ଼ାକୁ ବହୁତ ଦିନ ପର୍ଯ୍ୟନ୍ତ ଡିଲେ କରିପାରିବା।
ସାର୍, ଏଇଟା ଯେମିତି କହିଲେ ଅପରେସନ ତ ପ୍ରଥମେ କରାଯାଇ ନଥାଏ। ବଟ୍ ଏଇଟା ଯେହେତୁ ଯେମିତି କହିଲେ ଟିକେ କମନ୍, ବଟ୍ ଷ୍ଟିଲ୍ ଲୋକ ଏଥିରେ ଆୱେର ନାହାନ୍ତି। ଅପରେସନ କଲା ଲୋକ ବହୁତ ଡରନ୍ତି।
ହଁ, ନିଶ୍ଚିତ ଭାବରେ। ହଁ, ଠିକ୍ କଥା କହିଲେ। ଯେଉଁଟା ଇନିସିଆଲି ଅପରେସନ୍ କରାଯାଇନଥାଏ, ଏଇଟା ରୋଗଟା ଷ୍ଟାର୍ଟ ହେଲା ପରେ ଆମେ ବହୁତ ସମୟ ଦେଖିଥିବେ ଲୋକମାନେ ପେନସିଲିନ୍ ଇଞ୍ଜେକ୍ସନ୍ ନେଉଛନ୍ତି ବୋଲି ଶୁଣିଥିବେ। ସେଇ ସବୁ ମାନେ ହେଉଛନ୍ତି ରୁମାଟିକ୍ ହାର୍ଟ ଡିଜିଜ୍ ପେସେଣ୍ଟ। ସେମାନଙ୍କୁ ପେନସିଲିନ୍ ଇଞ୍ଜେକ୍ସନ୍ ଦିଆଯାଏ। 21 ଦିନରେ ଥରେ ଲେଖେ ପେନସିଲିନ୍ ଇଞ୍ଜେକ୍ସନ୍ ଦିଆଯାଏ। ୟା ସହିତ ଅନ୍ୟାନ୍ୟ ସପୋର୍ଟିଭ୍ ଟ୍ରିଟମେଣ୍ଟ ମଧ୍ୟ ଅଛି। ପେନସିଲିନ୍ ଇଞ୍ଜେକ୍ସନ୍ଟା ଆମର ଫର୍ଦର ଏଇ ଇନଫେକ୍ସନ୍ରୁ ରକ୍ଷା କରେ। ଆଉ କିମ୍ବା ପେନସିଲିନ୍ର ଟ୍ୟାବଲେଟ୍ ମଧ୍ୟ ଉପଲବ୍ଧ ଅଛି, ଯେଉଁଟାକି ଲୋକ ଖାଇପାରିବେ। ଆଉ ସେକେଣ୍ଡ ଜିନିଷ ହେଉଛି ଡାୟୁରେଟିକ୍ ଟ୍ୟାବଲେଟ୍। ଡାୟୁରେଟିକ୍ ମାନେ ଯେଉଁ ଲାସିକ୍ସ, ଏସବୁ ଟ୍ୟାବଲେଟ୍ ସବୁ ମିଳୁଛି, ଯେଉଁଗୁଡ଼ାକ କି ଡକ୍ଟର ଆପଣଙ୍କର ପ୍ରେସକ୍ରାଇବ୍ କରିଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ହାର୍ଟ ଉପରେ ଭଲ୍ୟୁମ୍ ଲୋଡ଼୍ କମିଯାଇଥାଏ, ତାଦ୍ୱାରା ହାର୍ଟର ବିଟିଂଟା ଭଲ ହେଇଥାଏ। ଆଉ ହାର୍ଟର ଯଦି ରିଦିମ୍ ଚେଞ୍ଜେସ୍ ଅଛି, ଇସିଜି ଚେଞ୍ଜେସ୍ ଅଛି, ତା ପାଇଁ ମଧ୍ୟ ମେଡ଼ିସିନ ସବୁ ଅଛି। ତ ଏଇସବୁ ଗୁଡ଼ାକ ଦ୍ୱାରା ଆମେ ଇନିସିଆଲି ଷ୍ଟାର୍ଟିଂରୁ ଟ୍ରିଟମେଣ୍ଟ କରିଥାଉ। ଫର୍ଦର ଯଦି ପ୍ରୋଗ୍ରେସ୍ କଲା, ତାପରେ ଆମେ ସର୍ଜିକାଲ ଟ୍ରିଟମେଣ୍ଟ କଥା ଭାବିବା।
ସେ ତାହେଲେ ସାରା ଜୀବନ ଔଷଧ ଖାଇବାକୁ ପଡ଼ିବ?
ହଁ, କେତେ ଗୁଡ଼ିଏ କ୍ଷେତ୍ରରେ ଆପଣଙ୍କୁ ସାରା ଜୀବନ ଔଷଧ ଖାଇବାକୁ ପଡ଼େ। ଏଇ ଯେଉଁ ଇଏରେ ବହୁତ କ୍ଷେତ୍ରରେ ମଧ୍ୟ ଦେଖାଯାଇଛି, କିଛି ଦିନ ଔଷଧ ଖାଇଲା ପରେ ଲୋକ ମ୍ୟାନେଜେବଲ୍ ଯେଉଁଟା ହେଇଯାଉଛି, ସେଠି ଚଳିବ।
ସାର୍, ତାହେଲେ କୋଉ ଷ୍ଟେଜରେ, ମାନେ ଅପରେସନ କଥା କହିଲେ, କୋଉ ଷ୍ଟେଜରେ?
ହଁ, ୟାର ବିଭିନ୍ନ ପ୍ରକାର ଅପରେସନ୍ ଅଛି। ପର୍ଟିକୁଲାରଲି ଆମେ ଯଦି ଦେଖିବା, ମୋଷ୍ଟ କମନଲି ଆଫେକ୍ଟେଡ୍ ଭାଲ୍ଭ ହେଉଛି ମାଇଟ୍ରାଲ ଭାଲ୍ଭ। ଏ ମାଇଟ୍ରାଲ ଭାଲ୍ଭଟାର ମୋଷ୍ଟ କମନଲି ଡିଜିଜ୍ ଯେଉଁଟା ହେଉଛି ଏଥିରେ, ସେଟା ହେଉଛି ମାଇଟ୍ରାଲ ଷ୍ଟେନୋସିସ୍। ମାଇଟ୍ରାଲ ଷ୍ଟେନୋସିସ୍ ପାଇଁ ଆପଣଙ୍କର ବର୍ତ୍ତମାନ ଟାଇମ୍ରେ ଦୁଇ ପ୍ରକାର, ଯଦି ସିଭିୟର ମାଇଟ୍ରାଲ ଷ୍ଟେନୋସିସ୍ ଯାହାଙ୍କର ଡାଇଗ୍ନୋସିସ୍ ହେଉଛି, ତାର ପୁଣି ମାଇଲ୍ଡ, ମଡରେଟ୍, ସିଭିୟର ସବୁ ଇକୋ ଗ୍ରେଡ଼ିଂ ସବୁ ଅଛି। ଯଦି ଇକୋରେ ଆମେ ମାଇଲ୍ଡ, ମଡରେଟ୍, ସିଭିୟର ଦେଖିଲେ, ଯଦି ସିଭିୟର ଷ୍ଟେଜ୍ରେ ଅଛି, ବେଶୀ ଏଜ୍ ନାହିଁ, ୟଙ୍ଗ ଏଜ୍ ଅଛନ୍ତି, ଆଉ ଭାଲ୍ଭ ଲିଫଲେଟ୍ ସେତେ କିଛି ଖରାପ ହେଇନି, ଚଳିବ, ତେଣୁ ସେଇ କ୍ଷେତ୍ରରେ ଆମେ ଫାଷ୍ଟ ଆମେ ଏହାର ଦୁଇ ପ୍ରକାର ଟିକେ ଜିନିଷ କରିପାରିବା। ଗୋଟେ ହେଉଛି ବେଲୁନ୍ ମାଇଟ୍ରାଲ ଭାଲଭୋଟମି କରିପାରିବା, ଆଉ ଗୋଟେ ହେଉଛି ଆପଣଙ୍କର କ୍ଲୋଜ୍ ମାଇଟ୍ରାଲ ଭାଲଭୋଟମି। କ୍ଲୋଜ୍ ମାଇଟ୍ରାଲ ଭାଲଭୋଟମି ବର୍ତ୍ତମାନ ବହୁତ ଆଉ କରାଯାଉନି। ସେଟା ଏଇପଟ ସାଇଡ଼ରୁ ଅପରେସନ୍ କରି ଆଗରୁ କରାଯାଉଥିଲା।
ବର୍ତ୍ତମାନ ଆଉ କ୍ଲୋଜ୍ ମାଇଟ୍ରାଲ ଭାଲଭୋଟମି ସେତେଟା ଆଉ ପପୁଲାର ନାହିଁ। ବର୍ତ୍ତମାନ ବେଲୁନ୍ ମାଇଟ୍ରାଲ ଭାଲଭୋଟମି ବହୁତ ଜାଗାରେ କରାହେଉଛି। ଏଇ ବେଲୁନ୍ ମାଇଟ୍ରାଲ ଭାଲଭୋଟମି ମାଧ୍ୟମରେ ଆମେ ଗୋଟେ ବେଲୁନଟେ ନେଇ, ଯେଉଁ ମାଇଟ୍ରାଲ ଭାଲଭଟି କ୍ଲୋଜ୍ ହେଇଯାଇଥାଏ, ତା ଭିତରେ ଦେଇ ବେଲୁନଟା ରଖିକି ସେଟାକୁ ବେଲୁନଟା ଡିଷ୍ଟେଣ୍ଡ କରିଦେଲେ, ଫୁଲେଇ ଦେଲେ ସେଟାକୁ ମାଇଟ୍ରାଲ ଭାଲଭଟା ତାର ପ୍ରେସରରେ ଓପନ୍ ହେଇଯାଏ। ତା ଦ୍ୱାରା ରୋଗୀ 5 ବର୍ଷ, 7 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଆରାମସେ ସେଟା ଚାଲିବ ଆପଣଙ୍କର। କ୍ଲୋଜ୍ ମାଇଟ୍ରାଲ ଭାଲଭୋଟମିରେ ମଧ୍ୟ ସେଇଆ, ଏଇଟା ଓପନ୍ କରି ତାକୁ ସେ ମାଇଟ୍ରାଲ ଭାଲଭଟାକୁ ଆମେ ଓପନ୍ କରିଦେଲେ ସେଟା କିଛି ଦିନ ପର୍ଯ୍ୟନ୍ତ, 5 ବର୍ଷ, 7 ବର୍ଷ, ଇଭେନ୍ 10-20 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଲୋକ ଚାଲିଛନ୍ତି। ସେଇ ଅପରେସନ୍ ଦ୍ୱାରା ଲୋକ ସୁସ୍ଥ ରହୁଛନ୍ତି। ଆଉ ଯଦି ସେଥିରେ ଆମେ ଦେଖିଲେ, ଯଦି ସେଇଥିରେ ଚେଞ୍ଜ ଯେଉଁ ତାର ଇକୋ ଗ୍ରେଡ଼ିଂ ଆହୁରି ସିଭିୟର ଅଛି, ଆଉ କିମ୍ବା ମାଇଟ୍ରାଲ ଭାଲ୍ଭ ବହୁତ ହି ଥିକେଣ୍ଡ ହେଇଯାଇଛି, କିମ୍ବା କ୍ୟାଲସିଫାଏଡ଼ ଅଛି, କିମ୍ବା ଆପଣଙ୍କର ସେଥିରେ ବ୍ଲଡ଼ କ୍ଲଟ୍ ଫର୍ମେସନ୍ ହେଇଛି, ୟା ଭିତରେ କ୍ଲଟ୍ ଫର୍ମେସନ୍ ହେଉଛି, ତାହେଲେ ସେଇ ସବୁ କ୍ଷେତ୍ରରେ ଆମେ ତାକୁ ଅପରେସନ୍ ଦ୍ୱାରା ସେଇ ଭାଲ୍ଭକୁ ଚେଞ୍ଜ କରି ତା ଜାଗାରେ ଆର୍ଟିଫିସିଆଲ ହାର୍ଟ ଭାଲ୍ଭ ଲଗାଇବା ପାଇଁ ପରାମର୍ଶ ଦେଇଥାଉ, ଯେଉଁଟାକି ବହୁତ ସମୟରେ ଏଇଟା ଓପନ୍ କରି କରାଯାଏ, ଚେଷ୍ଟ ଓପନ୍ କରି, ଯେଉଁଟାକି ଓପନ୍ ହାର୍ଟ ଅପରେସନ୍। ଆଉ ଏବେ ଏଟାକୁ ମିନିମାଲ ଇନଭାଜିଭ୍ ଟେକ୍ନିକ୍ରେ ମଧ୍ୟ କରାହେଇପାରୁଛି। ଆପଣଙ୍କର ହାର୍ଟରେ, ଛାତିରେ ଛୋଟ, ଏଇ ଛୋଟ ହୋଲ୍ କରିକି ମିନିମାଲ, ଯେମିତି ଆମର ଲାପ୍ରୋସ୍କୋପି କରାହେଉଛି, ଲାପ୍ରୋସ୍କୋପି ଯେମିତିଆ କରାହେଉଛି, ସେଇ ଟାଇପ୍ର ଛୋଟ ଏଇ କାଟିକି ମଧ୍ୟ ସେଟା ମଧ୍ୟ କରାହେଇପାରୁଛି।
ହୋଲ୍ କରି। ବାଇପାସ୍।
ବହୁତ ଛୋଟ, ଏତିକି ଛୋଟ ହୋଲ୍ ମାଧ୍ୟମରେ ଆମେ ଓପନ୍ ହାର୍ଟ ଅପରେସନ୍ କରିପାରିବା ସାଇଡ଼୍ରେ ଏଇଠି।
ସାର୍, ତାହେଲେ ଲାଇଫଷ୍ଟାଇଲ୍ କେମିତି ହବା ଦରକାର, because ତା ପୂର୍ବରୁ ଆଉ ତା ପରର?
ଦେଖନ୍ତୁ, ରୁମାଟିକ୍ ହାର୍ଟ ଡିଜିଜ୍ରେ ଆପଣଙ୍କୁ ଗୋଟିଏ କଥା ଜାଣି ରଖିବାକୁ ପଡ଼ିବ ଯେ ଆପଣଙ୍କୁ କନଷ୍ଟାଣ୍ଟଲି ମେଡ଼ିକାଲ ସୁପରଭିଜନ ରହିବାକୁ ପଡ଼ିବ, କନଷ୍ଟାଣ୍ଟଲି ଟ୍ରିଟମେଣ୍ଟରେ ରହିବାକୁ ପଡ଼ିବ। Treatment is not very costly, କିନ୍ତୁ ଆପଣଙ୍କୁ ମେଡ଼ିସିନ ଯେଉଁଗୁଡ଼ା ସବୁ ତାର ଅଛି, ସେ ମେଡ଼ିସିନ ଗୁଡ଼ା ବହୁତ ଶସ୍ତା, ସେତେ କିଛି କଷ୍ଟଲି ବାଲା ମେଡ଼ିସିନ ନୁହେଁ।
Constant ଗୋଟେ।
ବହୁତ ସମୟରେ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଏଗୁଡ଼ାକ ମିଳୁଛି ମେଡ଼ିସିନ ଯାକ, କିନ୍ତୁ ଆପଣଙ୍କୁ ମେଡ଼ିସିନ କଣ୍ଟିନ୍ୟୁ ଖାଇବାକୁ ପଡ଼ିବ। ଆଉ ସେମିତି ବି ବହୁତ ବଡ଼ ବଡ଼ ଟ୍ୟାବଲେଟ୍ ନୁହେଁ, ଏକଦମ ଛୋଟ ଟ୍ୟାବଲେଟ୍, ଆଉ ଦିନକୁ ଗୋଟେ କି ଦୁଇଟା ଟ୍ୟାବଲେଟ୍ ଖାଇଥିବେ। ତେଣୁ କିନ୍ତୁ ସେଟା ଖାଇବାକୁ ପଡ଼ିବ ଗୋଟେ ଜିନିଷ। ଆଉ ଏଇଟା ହେଉଛି ଷ୍ଟାର୍ଟିଂ ଟାଇମ୍ରେ। ଯଦି ଆମେ ଅପରେସନ୍ କରୁଛନ୍ତି ତାହେଲେ ତାର ଟ୍ରିଟମେଣ୍ଟ ହେଉଛି ଟିକେ ଅଲଗା, ଚେଞ୍ଜ ହେଇଯାଏ। ତେଣୁ ସେଇ ସବୁ ଟ୍ରିଟମେଣ୍ଟ ପାଇଁ ଅଲଗା, ତା ପାଇଁ ଅଲଗା ମେଡ଼ିସିନ ଖାଇବାକୁ ପଡ଼ିବ।
ସେ କିନ୍ତୁ ଆଜିକାଲି ଲୋକମାନଙ୍କର ବିଭିନ୍ନ ମାନେ ଡିଫରେଣ୍ଟ କାଇଣ୍ଡ ଅଫ୍ ଡିଜିଜ୍ ବି ରହୁଛି। ଅଲରେଡ଼ି ଯଦି କାହାକୁ ହାର୍ଟ ଆଟାକ୍ ହେଇଥିବ ବା ଅଲରେଡ଼ି ହାର୍ଟ ସହିତ ଦିଟା ଯାକ ଏମିତି ପ୍ରୋବ୍ଲେମ୍ ହେଇଥାଇପାରେ?
ହଁ, ଦୁଇଟା ଯାକ ପ୍ରୋବ୍ଲେମ୍ ମଧ୍ୟ ରହିଥାଏ, ଜଣ ଜଣଙ୍କୁ ରହୁଛି, ଏମିତି ନାଇଁ କି ରହୁନି। ଆଉ ଯେଉଁଥିରେ ଭାଲ୍ଭ ପ୍ରୋବ୍ଲେମ୍ ଅଛି, ତା ସହିତ କରୋନାରୀ ଆର୍ଟେରୀ ଡିଜିଜ୍ ପ୍ରୋବ୍ଲେମ୍ ମଧ୍ୟ ରହିଛି, ତ ସେଇ କ୍ଷେତ୍ରରେ ଆମେ ଡବଲ୍ ଅପରେସନ୍ ଏକା ସାଙ୍ଗରେ କରିପାରିବା, କିମ୍ବା ୟା ପାଇଁ ଷ୍ଟେଣ୍ଟ କରାଯାଉଛି ଆଉ ଭାଲ୍ଭର ରିପ୍ଲେସମେଣ୍ଟ ମଧ୍ୟ କରାଯାଉଛି। ତେଣୁ କମ୍ବିନେସନ୍ ମଧ୍ୟ କରାହେଇପାରୁଛି, କିମ୍ବା ତାର ୟାକୁ ଷ୍ଟେଣ୍ଟ କରାହେଉଛି ଆଉ ତାକୁ ମିନିମାଲ ଇନଭେଜିଭ୍ ଟେକ୍ନିକ୍ରେ ମଧ୍ୟ କରାହେଉଛି, ଏଇଭଳିଆ କରାହେଇପାରୁଛି।
ସେ ଯଦି ଅଲରେଡ଼ି ଥିବ ଡାଇବେଟିସ୍, ହାଇ ବ୍ଲଡ୍ ପ୍ରେସର ବା ଏମିତି ସବୁ ଯଦି ଥିବ ଡିଜିଜ୍,
ସେଇ ସବୁ ତା ସହିତ ମଧ୍ୟ କରାହେଇପାରିବ। କିଛି କିଛି ଅସୁବିଧା ନାହିଁ, ତା ସହିତ ମଧ୍ୟ କରାହେଇପାରିବ।
ଅସୁବିଧା?
ଆଉ ଗୋଟେ ଜିନିଷ ହେଲା, ଯଦି ଏଇଟା ଏଲ୍ଡରଲି ଲୋକଙ୍କ କ୍ଷେତ୍ରରେ ହେଉଛି, ଆଉ ଯେଉଁ ମେଡ଼ିସିନ କଥାଟା ପଚାରିଲେ, ଏଲ୍ଡରଲି ଲୋକଙ୍କ କ୍ଷେତ୍ରରେ ଯଦି କରାହେଉଛି, ଏଇ ଯେଉଁ ହାର୍ଟ ଭାଲ୍ଭ ଯେଉଁଟା ଚେଞ୍ଜ ହେଉଛି, ଚେଞ୍ଜ କରାହେଉଛି ଅପରେସନ୍ ଦ୍ୱାରା ଯେଉଁ ଚେଞ୍ଜ କରାହେଉଛି, ଦୁଇ ପ୍ରକାର ଭାଲ୍ଭ ଚେଞ୍ଜ କରାହେଉଛି। ଗୋଟେ ହେଉଛି ମେଟାଲିକ୍ ଭାଲ୍ଭ ବା ମେକାନିକାଲ ଭାଲ୍ଭ ଗୋଟେ ଚେଞ୍ଜ କରାହେଉଛି, ଆଉ ଗୋଟେ ଚେଞ୍ଜ କରି ଭାଲ୍ଭଟା ଲଗାହେଉଛି, ସେଇଟା ହେଉଛି ଟିସ୍ୟୁ ଭାଲ୍ଭ ବା ବାୟୋପ୍ରୋସ୍ଥେଟିକ୍ ଭାଲ୍ଭ। ଏଇଟା ଶୁଣିଥିବେ ଆଗରୁ, ତାଙ୍କର ଟିସ୍ୟୁ ଭାଲ୍ଭ ଲାଗିଛି, ବହୁତ ସମୟରେ କଥା ହେଉଛନ୍ତି ଲୋକମାନେ, ଶୁଣୁଥିବେ। ତ ସେଇ ଦୁଇଟା ଜିନିଷ ହେଉଛି, ସେ ଦୁଇଟା ଅଲଗା ଅଲଗା ଜିନିଷ। ଆପଣ ଯଦି ଲାଇଫ୍ ଲଙ୍ଗ୍ ଚାଲିବ ସେ ଭାଲ୍ଭ, କିନ୍ତୁ ତା ପାଇଁ କିଛିଟା ମେଡ଼ିସିନ କଣ୍ଟିନ୍ୟୁ ଖାଇବାକୁ ପଡ଼ିବ, ଯେଉଁଟାକି ଆମେ ଆଣ୍ଟିକୋଆଗୁଲାଣ୍ଟ ବା ରକ୍ତ ପତଳା କରିବା ପାଇଁ ମେଡ଼ିସିନ, ଯେଉଁଟା ଆଣ୍ଟିକୋଆଗୁଲାଣ୍ଟ ମେଡ଼ିସିନ, ସେଇଟା ଖାଇବାକୁ ପଡ଼ିବ। ଆଉ ଯଦି ଆଉ ପ୍ଲସ୍ ଆପଣଙ୍କୁ 3 ମାସ 4 ମାସ ଅନ୍ତର ଅନ୍ତରରେ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ, ଟିକେ ରେଗୁଲାର ଚେକଅପ୍ରେ ରହିବାକୁ ପଡ଼ିବ, ଏଇଟା ସବୁ କରିବାକୁ ପଡ଼ିବ। କିନ୍ତୁ ତାର ଲଙ୍ଗଜିଭିଟି ହେଉଛି ଲାଇଫ୍ ଟାଇମ୍ ସେ ଭାଲ୍ଭର। ଆଉ କିନ୍ତୁ ଟିସ୍ୟୁ ଭାଲ୍ଭରେ ଆପଣଙ୍କର ସେଇଟା ଏଲ୍ଡରଲି ଲୋକଙ୍କୁ ଲଗା ହେଉଛି, ଯେଉଁଟା 65 ଇୟର୍ସ ଏବଭ୍ ଲୋକଙ୍କୁ ସେଇଟା ପ୍ରାୟ ଲଗା ହେଉଛି। ଆଉ ସେଇଟା ହେଉଛି ଆପଣଙ୍କର ବିଭିନ୍ନ ଆନିମଲ୍ ଟିସ୍ୟୁରୁ ସେଇଟା ତିଆରି ହେଇଛି। ସେଟାର ଲାଇଫ୍ ସ୍ପାନ୍ ହେଉଛି ପ୍ରାୟ 15ରୁ 20 ବର୍ଷ ଭିତରେ। କିନ୍ତୁ ସେଠାରେ ଆପଣଙ୍କର ମେଡ଼ିସିନ କିଛି ଖାଇବାକୁ ପ୍ରାୟ ପଡ଼େନି, ଅଳ୍ପ କିଛିଟା ଗୋଟେ ଦୁଇଟା କ'ଣ ମେଡ଼ିସିନ ଖାଇବାକୁ ପଡ଼େ। ଆଉ ବେଶୀ ଟେଷ୍ଟ କରିବା ଦରକାର ନାହିଁ, ବେଶୀ ଥର ଡକ୍ଟରଙ୍କୁ ଦେଖାଇବା ଦରକାର ନାହିଁ। କିନ୍ତୁ ତାର ଲାଇଫ୍ ସ୍ପାନ୍ ହେଉଛି ପ୍ରାୟ 15ରୁ 20 ବର୍ଷ।
ସାର୍, ଯେମିତି କହିଲେ ୟଙ୍ଗ ଡେଜ୍ରେ, ମାନେ 20 ଟୁ 30 ଭିତରେ ହୁଏ, ସେମିତି କିଛି ହେଉଛି ତାଙ୍କ ମାନେ ଫ୍ୟୁଚର ଲାଇଫ୍, ମାନେ ଆଫ୍ଟର ମ୍ୟାରେଜ ସେ ସବୁ ଲାଇଫଷ୍ଟାଇଲ କ'ଣ ଇଜି ରୁହେ?
ନା।
ଅର୍ ସେଇଟା ଟିକେ ଡିଫିକଲ୍ଟ?
ହଁ, ଲୋକମାନେ ଏଥିରେ ଯେଉଁଟା ଅପରେସନ୍ ପରେ ଯଦି କାହାର ବି ମାଇଟ୍ରାଲ ଭାଲ୍ଭ କିମ୍ବା ଆଓର୍ଟିକ୍ ଭାଲ୍ଭ ଯାହାଙ୍କର ଚେଞ୍ଜ ହେଉଛି, ସେମାନେ କିଛିଟା ମେଡ଼ିସିନ ସେମାନେ ନିଶ୍ଚିତ ଭାବରେ ଖାଇବେ। ଆଉ ତାଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ମାନେ ଆପଣ କେତେ ଗୁଡ଼ିଏ ଖାଦ୍ୟ ତାଙ୍କୁ ମନା କରାହେଇଥାଏ, ଯେମିତିକି ହେଉଛି ଆପଣଙ୍କର ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଗୁଡ଼ାକ, ମାନେ ଶାଗ ଜାତୀୟ ଜିନିଷ ଗୁଡ଼ାକ ସବୁ ଖାଇବାକୁ ମନା କରାଯାଇଥାଏ।
ଖାଇବେ ନାହିଁ।
ଖାଇବେ ନାହିଁ। ତା ଛଡ଼ା ବାକି ସବୁ ଖାଇପାରିବେ, କିଛି ବାରଣ ନାହିଁ। କେବଳ ଗୋଟିଏ ଜିନିଷ ତାଙ୍କୁ ମନା, ଯେଉଁଟାକି ହେଉଛି ଗ୍ରୀନ୍ ଲିଫି ଭେଜିଟେବୁଲ୍ସ। ସେଟା କାହିଁକି ମନା ହେଇଛି ନା, ଏଇ ଯେଉଁ ତାଙ୍କୁ ଯେଉଁ ଆଣ୍ଟିକୋଆଗୁଲେସନ୍ ଟ୍ୟାବଲେଟ୍ଟା ଦିଆ ହୁଏ ବୋଲି କହିଲି, ଯେଉଁଟା ବ୍ଲଡ଼ ଥିନର୍ ଟ୍ୟାବଲେଟ୍, ସେଇ ଟ୍ୟାବଲେଟ୍ଟାର ସେଟା ହେଉଛି ଆପଣଙ୍କର ଭିଟାମିନ୍ କେ ଆଣ୍ଟାଗୋନିଷ୍ଟ। ଆଉ ଆପଣଙ୍କର ଯେଉଁ ପତ୍ର ଜାତୀୟ ଜିନିଷ ଗୁଡ଼ାକ ଅଛି, ଯେମିତିକି ଶାଗ ହେଲା, ବନ୍ଧାକୋବି ହେଲା, ଏଗୁଡ଼ାକରେ ସବୁ ଆପଣଙ୍କର ଭିଟାମିନ୍ କେଟା ଅଧିକ ମାତ୍ରାରେ ରହିଛି। ତେଣୁ ସେଇଟା ତାଙ୍କୁ ଖାଇବାକୁ ମନା, ସେଇ ଗୋଟେ ଜିନିଷ। That is only lifestyle change କରିବେ, ଅଦରୱାଇଜ୍ ସବୁ କାମ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ହଁ, ଆଉ ଗୋଟେ ଜିନିଷ, ଏଥିରେ ଯଦି କୌଣସି ମହିଳାଙ୍କର ଚେଞ୍ଜ କରାହେଇଛି valve in child bearing age group, ଯଦି ମହିଳାଙ୍କର ଚେଞ୍ଜ କରାହେଇଛି, ତାହେଲେ ସେମାନେ ଯଦି ପ୍ରେଗନାନ୍ସି ପୂର୍ବରୁ ନିଶ୍ଚିତ ଭାବରେ ଡକ୍ଟରଙ୍କୁ କଣ୍ଟାକ୍ଟ କରିବେ। ଆଉ କାହିଁକିନା ସେଇ ସମୟରେ ତାଙ୍କର ସେ ଯେଉଁ ବ୍ଲଡ଼ ଥିନର ଟ୍ୟାବଲେଟ୍ କିଛି ଦିନ ପାଇଁ ବନ୍ଦ କରିବାକୁ ପଡ଼େ, ଅଦରୱାଇଜ୍ ସେଇଟା ଛୁଆ ଉପରେ କୁପ୍ରଭାବ ପକାଇବାର ଚାନ୍ସ ଥାଏ। ତେଣୁ ସେଇଟା କିଛି ଦିନ ପାଇଁ ବନ୍ଦ କରିବାକୁ ପଡ଼େ। କେବଳ ଏଇ ଦୁଇଟି ଜିନିଷ ଛଡ଼ା ଆଉ ବାକି କୌଣସି କିଛିରେ ତାଙ୍କର ପ୍ରୋବ୍ଲେମ୍ ହେବ ନାହିଁ। ସବୁ କାମ ଦାମ ସବୁ କରିପାରିବେ। କିନ୍ତୁ ଆମର ସୋସିଆଲ ଗୋଟେ ଇଏ ଅଛି ବିଲିଫ ଯେ ତାଙ୍କର ହାର୍ଟ ଅପରେସନ୍ ହେଇଗଲା, ସିଏ ଆଉ କିଛି କରିପାରିବେନି, ସେ କିଛି କରିବେନି, କିଛି ଏମିତି ସେମିତି କିଛି ନାହିଁ। ସେ ସବୁ କରିପାରିବେ। ଲୋକ କରୁଛନ୍ତି ମଧ୍ୟ। ଆମ ପାଖକୁ ଆସୁଛନ୍ତି ଯେଉଁମାନେ 7-8 ବର୍ଷ ତଳେ ବି ଆମେ ଭାଲ୍ଭ ଅପରେସନ୍ କରିଥିଲେ, ସେମାନେ ଆସୁଛନ୍ତି, ସବୁ କାମ କରୁଛନ୍ତି, ଇଭେନ୍ ଚାକିରି କରୁଛନ୍ତି, କିଏ ତାଙ୍କର ଅନ୍ୟାନ୍ୟ କାମ କରୁଛନ୍ତି, ସବୁ କରୁଛନ୍ତି। ଇଭେନ୍ ଆମର ଚାଷବାସ କରୁଛନ୍ତି, ତାଙ୍କର ନର୍ମାଲ ଯେଉଁଟା ଆକ୍ଟିଭିଟିସ୍, ଯେଉଁଟା ଯେମିତି ଘରେ ସମସ୍ତେ କରନ୍ତି, ସେମିତି କରୁଛନ୍ତି।
ସାର୍, ଓଡ଼ିଶାରେ ରୁମାଟିକ୍ ହାର୍ଟ ଯୋଉ ପାଇଁ କ'ଣ କ'ଣ ସବୁ ଚିକିତ୍ସା ସୁବିଧା ରହିଛି?
ଓଡ଼ିଶାରେ ଦେଖନ୍ତୁ, ରୁମାଟିକ୍ ହାର୍ଟ ଡିଜିଜ୍ ପାଇଁ ସବୁ ସମୟରେ ଚିକିତ୍ସା ଆଗରୁ ମଧ୍ୟ ରହିଥିଲା, ଏବେ ମଧ୍ୟ ରହିଛି। ଇଭେନ୍ ଆମେ ବର୍ତ୍ତମାନ ଆଡ଼ଭାନ୍ସମେଣ୍ଟ ମଧ୍ୟ କଲେଣି, ଯେଉଁଟାକି ମୁଁ ଆପଣଙ୍କୁ କହିଲି ଆଉ ଟିକେ ଆଗରୁ ଯେ ଯେଉଁଟା ଆମେ ମିନିମାଲ ଇନଭେଜିଭ୍ ଟେକ୍ନିକ୍ରେ ଆର ଅପରେସନ୍ କରିପାରୁଛୁ। ଷ୍ଟାର୍ଟିଂ ଡାଇଗ୍ନୋସିସ୍ ଆଣ୍ଡ ଟ୍ରିଟମେଣ୍ଟ ଏଗୁଡ଼ା ତ ସବୁ ଜାଗାରେ ଉପଲବ୍ଧ। ଏଇଟା ଆଗରୁ ମଧ୍ୟ ଥିଲା, ଏବେ ମଧ୍ୟ ରହିଛି, ଏଥିରେ କିଛି ଚେଞ୍ଜେସ୍ ନାହିଁ। ଆଉ ଓପନ୍ ହାର୍ଟ ଅପରେସନ୍ ଯେଉଁଟାକି ଆଗରୁ ବହୁତ ସମୟରେ ଆମର ଲୋକଙ୍କର ଧାରଣା ଥିଲା ଓଡ଼ିଶାରେ ଯେ ଏଇଟା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ, ଏଠିକି ଯିବାକୁ ପଡ଼ିବ, ସେଠିକି ଯିବାକୁ ପଡ଼ିବ, ଯେଉଁଟାକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ଆମର ହେଲ୍ଥ ସ୍କିମ୍ ରହିଛି, ତା ଦେହରେ ଏଇଟା ମାଗଣାରେ ଉପଲବ୍ଧ। ପ୍ରାୟ ସବୁ ହସ୍ପିଟାଲରେ ଏଇଟା ମାଗଣାରେ ଉପଲବ୍ଧ। ଲୋକମାନେ ଏଟାର ବହୁତ ଫାଇଦା ଉଠାଉଛନ୍ତି। ଆଉ ଯେଉଁଟାକି ଯେଉଁ ଲୋକମାନେ କରିପାରିନଥାନ୍ତେ, ପଇସା ଅଭାବରୁ କରିପାରିନଥାନ୍ତେ, ସେମାନେ ଏଇଟା ଇଜିଲି ଏଇଟା କରେଇ ପାରୁଛନ୍ତି ଅପରେସନ୍, ଆଉ ସେ ବି ବିନା ମୂଲ୍ୟରେ। ଆଉ ସେଇଟା ଗୋଟେ ଜିନିଷ। ଅଦରୱାଇଜ୍ ମଧ୍ୟ ଯେଉଁମାନଙ୍କର କାର୍ଡ଼, ଯେଉଁମାନଙ୍କର ସ୍ୱାସ୍ଥ୍ୟ ସ୍କିମ୍ରେ ଯେଉଁମାନେ ନାହାନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଯେହେତୁ ଏଇ ଅପରେସନ୍, ଓପନ୍ ହାର୍ଟ ଅପରେସନ୍ ବର୍ତ୍ତମାନ ଓଡ଼ିଶାରେ ୱାଇଡ଼ଲି ଆଭେଲେବୁଲ୍ ହେଲାଣି, ପ୍ରାୟ ସବୁ ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲ ହେଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉ, ପ୍ରାୟ ଉପଲବ୍ଧ। ତେଣୁ ସମସ୍ତେ ଏଇଟା କରେଇ ପାରୁଛନ୍ତି। ରେଗୁଲାର ବେସିସ୍ରେ ଆମେ ଏଇ ଅପରେସନ୍ ଗୁଡ଼ା କରିପାରୁଛୁ। ଆଉ ଯେଉଁଟା ଆଡ଼ଭାନ୍ସମେଣ୍ଟ କଥା କହିଲି, ଯେଉଁଟା ମିନିମାଲ ଇନଭାଜିଭ୍ ଟେକ୍ନିକ୍ରେ ଯେଉଁଟା କରାହେଉଛି, ଅତି ଛୋଟ। ନର୍ମାଲି ଲୋକଙ୍କର ଭୟ ଥାଏ କ'ଣ ଓପନ୍ ହାର୍ଟ ଅପରେସନ୍ ପାଇଁ ଯେ ଛାତିଟା ଏଇଠୁ କଟା ହେବ, ଏଇଟା ପାଇଁ ଭୟ ଥାଏ। ତେଣୁ ସେଇଟାକୁ ଆମେ ମଧ୍ୟ ବର୍ତ୍ତମାନ ଏଠି ନ କାଟିକି ଛୋଟ, ଅତି ଛୋଟ, ଏତିକି ମାତ୍ର 2 ଇଞ୍ଚ କଟିଂ ମାଧ୍ୟମରେ, ଏଇ ରାଇଟ୍ ସାଇଡ଼୍ରେ ଏଇଠୁ କଟିଂ ମାଧ୍ୟମରେ ଏଇ ଭାଲ୍ଭ ଚେଞ୍ଜ କରିପାରୁଛୁ।
ସେ ତ ଲାଷ୍ଟରେ କ'ଣ ଟେକ୍ ହୋମ୍ ମେସେଜ ଦେବେ ସବୁ ଦର୍ଶକ?
ତେଣୁ ଫାଷ୍ଟ ମୋର କହିବା କଥା ହେଉଛି, ଯଦି ଯେକୌଣସି ହାର୍ଟ ଡିଜିଜ୍ ହେଉନା କାହିଁକି, ଫାଷ୍ଟ କଥା ହେଲା ଆମେ ମନରୁ ତା ଭୟଟା ବାହାର କରିଦେବା ଯେ ଏଇଟା ଆମର ହାର୍ଟ ପ୍ରୋବ୍ଲେମ୍ ହେଇଗଲା, ଆମର ଲୋକ କିଛି କାମ କରିପାରିବେନି, କରିପାରିବେନି। ଏଇସବୁ କିଛି ଟୋଟାଲ ଭୁଲ କଥା। ଏହାର ଯାହା ସବୁ ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ ଏଇଟା କରିବା ଦ୍ୱାରା ଆମେ ଇଜିଲି ଲୋକ ତାଙ୍କର ନର୍ମାଲ ଲାଇଫ୍ ଡିପେଣ୍ଡ ଜୀବନଯାପନ କରିପାରିବେ। ଆଉ ସେକେଣ୍ଡ ଜିନିଷ ହେଲା, ଯଦି କାହାର ଏଇଭଳିଆ ଟାଇପ୍ର ଯେକୌଣସି ହାର୍ଟ ଡିଜିଜ୍ ବାହାରୁ ନା କାହିଁକି, ବର୍ତ୍ତମାନ ସବୁ ଡିଜିଜ୍ର ଟ୍ରିଟମେଣ୍ଟ ଆମର ଓଡ଼ିଶା ରାଜ୍ୟରେ ଉପଲବ୍ଧ। ଆଉ ଲୋକ ଆସ ମାନେ ଏଇ ଯେଉଁଟା କହିଲି, ହେଲ୍ଥ ସ୍କିମ୍ ମାଧ୍ୟମରେ ମଧ୍ୟ ଲୋକମାନେ ସେମିତି ବହୁତ କିଛି ପଇସା ଖର୍ଚ୍ଚ ନ କରିକି ମଧ୍ୟ ଲୋକ ଇଜିଲି ଲାଭ ଉଠେଇ ପାରୁଛନ୍ତି, ଏଇ ଅପରେସନ୍ ହେଇକି ଆରୋଗ୍ୟ ଲାଭ ହେଇପାରୁଛନ୍ତି। ଆଉ ଥାର୍ଡ଼ ଜିନିଷ ହେଲା, ଯେଉଁମାନଙ୍କର ବି ଯାହାଙ୍କର ବି ହାର୍ଟ ଭାଲ୍ଭ ଅପରେସନ୍ ହେଇଛି ଆଗରୁ, ସେମାନେ ମଧ୍ୟ ତାଙ୍କର ସାମାନ୍ୟ ଜୀବନଯାପନ ଶୈଳୀରେ ପରିବର୍ତ୍ତନ କରି, ଯେମିତି କହିଲି ଗୋଟେ ଦୁଇଟା ଜିନିଷ, ଯେଉଁଟାକି କେତେ ଗୁଡ଼ିଏ ଜିନିଷ ମନା ହେଇଛି ଖାଇବା ପାଇଁ, ଯେଉଁଟାକି ଶାଗ ଗୋଟେ, ବନ୍ଧାକୋବି ଗୋଟେ, ଏଇ ଅଳ୍ପ କେତେଟା ଜିନିଷ ମନା ହେଇଛି, ସେଇ ଗୋଟେ ଦୁଇଟା ଜିନିଷ ବାରଣ କରି ଆଉ ଯେଉଁଟା କହିଲି, ପ୍ରେଗନେନ୍ସି ସମୟରେ ଯାହାଙ୍କର ଚେଞ୍ଜ କରାହେଇଛି, ପ୍ରେଗନେନ୍ସି ସମୟରେ ନିଶ୍ଚିତ ଭାବରେ ଡକ୍ଟରଙ୍କୁ କଣ୍ଟାକ୍ଟ କରିବେ। ଏଇ କେତେ ଗୁଡ଼ିଏ ଜିନିଷ ଆପଣ ଧ୍ୟାନ ରଖିକି ଆପଣ ସାମାନ୍ୟ କିଛି ମେଡ଼ିସିନ ଖାଇଲେ ଆଉ ସୁସ୍ଥ ଜୀବନଯାପନ କରିପାରିବେ ୟା ଦ୍ୱାରା।
ସାର୍, ବହୁତ ବହୁତ ଧନ୍ୟବାଦ। ଆମେ ଆଜି ଡିଟେଲରେ କଥା ହେଲେ, ଆମେ ଭାବୁଛି ଏଇଟା ବହୁତ ଆୱେର କରିବ ଲୋକମାନଙ୍କୁ। ସମୟ ଆଉ ଆଡଭାଇସ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନିଶ୍ଚିତ ଭାବରେ ସାର୍ ଯେଉଁଟା କହିଲେ ଏକଦମ ଠିକ୍। କିଛି ବି ହେଲେ ଆମେ ଆଗ ଭୟ ପାଇଯାଉ ଆଉ ସବୁବେଳେ ନେଗେଟିଭ୍ ଆଡ଼କୁ ପଳାଉ, ବଟ୍ ପଜିଟିଭ୍ ରହିବା ବହୁତ ଦରକାର, କାହିଁକିନା ପ୍ରତ୍ୟେକ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି ଆଉ ଏସବୁ ଜିନିଷର ବି ହେବ। ବାସ୍ ଠିକ୍ ଟାଇମ୍ରେ ଠିକ୍ ଡକ୍ଟରଙ୍କ ପାଖରେ ଆପଣଙ୍କର ପରାମର୍ଶ ନେବାର ଅଛି।